ସାର୍, ଯେଉଁମାନେ ଏଇଠୁ ଘର କିଣିବେ, କ'ଣ କ'ଣ ସବୁ ଘର ଭିତରେ ସୁବିଧା ସବୁ ପାଇବେ?
ଆଉ ଭେରି ସ୍ପେସିୟସ୍। 17 ଫୁଟରେ 11 ଫୁଟରେ ଏ ଏରିଆରେ କେହି ଆପଣଙ୍କୁ ଏଇଭଳିଆ ବେଡ଼ରୁମ୍ ସାଇଜ୍ ଦେବେନି। ଆଉ ପ୍ରତି ଘର 3 BHK ଘରେ ଆମର 4ଟା ବାଲକୋନି ରହୁଛି।
ପ୍ରାଇସ୍ କଥା ଯଦି ସାର୍ ଦେଖିବା, 3 BHK ବା 4 BHK price, starting price କ'ଣ ରହିବ?
7500 ଭିତରେ ଆପଣ ପାର୍କିଂ ପାଇବେ, ଆମିନିଟିଜ୍ ସବୁ ପାଇବେ, ରିସେପସନ୍ଠୁ ନେଇକି ଆପଣଙ୍କର ଜିମ୍, କ୍ଲବ୍ ହାଉସ୍, ଲେଡିଜ୍ କ୍ଲବ, କିଡ୍ସ କ୍ଲବ, ପ୍ଲେ ଏରିଆ। ଘରର ସାଇଜ୍ ଆପଣଙ୍କର 1990 ସ୍କୋୟାର ଫିଟ୍ଟା ହେଉଛି ସବୁଠୁ ଆରମ୍ଭ ସାଇଜ୍, ମାନେ ଛୋଟ ସାଇଜ୍। ଆଉ ସେଇଟା 3 BHK ଘର। 4 BHK ଗୁଡ଼ା ଆପଣଙ୍କର 2300 ସ୍କୋୟାର ଫିଟ୍ ଅଛି। ଆଉ ଗୋଟେ 4 BH higher size ଅଛି, ଯେଉଁଟାକି ଆପଣଙ୍କ 2516 ସ୍କୋୟାର ଫିଟ୍ ଅଛି। ଆପଣଙ୍କର 7500 ପର୍ ସ୍କୋୟାର ଫିଟ୍ ଆସୁଛି।
ବ୍ୟାଙ୍କ ଲୋନ୍ର ସାର୍ ସୁବିଧା ରହିଛି କି ନାହିଁ ଏବଂ ଲିଗାଲି ଡକୁମେଣ୍ଟେସନ୍ ପାଇଁ କ'ଣ ସୁବିଧା ରହିଛି?
କନଷ୍ଟ୍ରକ୍ସନ୍ କରିବା ଆଗରୁ ଆମେ ଯାହା ବି ଡ୍ରଇଂ ଡିଜାଇନ୍ କରିକି ଆକୁ BDA approval ନେବାକୁ ପଡ଼େ। ତ BDA approval ବି ଅଛି ଆପଣଙ୍କର, RERA certified, RERA registered project. ଆଉ ତା ଉପରେ ଥର୍ଡ଼ ଜିନିଷ ହେଉଛି ଆପଣଙ୍କୁ SBI ଭଳିଆ ବ୍ୟାଙ୍କ ଆକୁ 80% ଭଳିଆ ଫାଇନାନ୍ସ ଆଲୋକେଟ୍ କରିପାରୁଛି। ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ୍ ଯିଏ ବି ଏଠି ଘର କିଣିବେ, ଆରାମସେ ଆସିକି ଏଠୁ ଲୋନ୍ ଫ୍ୟାସିଲିଟି ନେଇକି ଘର କିଣିପାରିବେ ଆରାମସେ।
ପ୍ରପର ଲୋକେସନ୍ କ'ଣ ରହିଛି ଓମ୍ ଶିବାଲିକର?
ସ୍କୁଲ, କଲେଜ, ହସ୍ପିଟାଲ ଆଉ ଆପଣଙ୍କର ସିନେମା ହଲ୍, ଆପଣଙ୍କର ମଲ୍, ସପିଂ ଆର୍କେଡ୍ସ ସବୁ ଯାକ ଆପଣ ହ୍ୟାଣ୍ଡ ରିଚ୍ରେ ଅଛି।
ତ କାହିଁକି ଓମ୍ ଶିବାଲିକରୁ ହିଁ ଜଣେ ଘର କିଣିବେ, କ'ଣ ସ୍ପେଶାଲ ଅଛି?
ଏଇଟା ଗୋଟେ ହାଇଟେକ୍ ବିଲ୍ଡିଂ ଆମେ କରୁଛୁ। ତ ତାଙ୍କୁ ଫାଷ୍ଟ ଦରକାର କିଡ୍ସମାନଙ୍କ ପାଇଁ ଏଜୁକେସନ୍, ପ୍ୟାରେଣ୍ଟସ୍ମାନଙ୍କ ପାଇଁ health care, infrastructure towards communication କରିବ। ଆପଣ ଘରେ ଥାଇକି କୁଆଡ଼େ ଯିବା ବି ଦରକାର ନାହିଁ। ସାଟର୍ଡେ ସଣ୍ଡେ ବି ଯଦି ଘରେ ରହିଲେ, ଆପଣଙ୍କର ଉପରେ କ୍ଲବ୍ ଅଛି, ଜିମ୍ ଅଛି, ଆଉ ଆପଣଙ୍କର କ୍ୟାଫେଟେରିଆ ଅଛି, ସୁଇମିଂ ପୁଲ୍ ଅଛି, ତ ସବୁ ପ୍ରକାର ଏନ୍ଜୟମେଣ୍ଟ କରିପାରିବେ ଏଠି।
ପ୍ରତ୍ୟେକ ବ୍ୟକ୍ତିର ସ୍ୱପ୍ନ ଥାଏ ନିଜ ପାଇଁ ଗୋଟେ ସୁନ୍ଦର ଘରଟିଏ ତିଆରି କରିବା, ଆଉ ସେ ପୁଣି ନିଜ ମନପସନ୍ଦର ସ୍ଥାନରେ। ଯଦି ମନପସନ୍ଦର ସ୍ଥାନ କଥା କହିବା, ପ୍ରଥମ ପସନ୍ଦ ଏବେ ଲୋକମାନଙ୍କର ପାଲଟିଛି ରାଜଧାନୀ ଭୁବନେଶ୍ୱର। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ରାଜଧାନୀ ଭୁବନେଶ୍ୱର ସେମିତି ଗୋଟେ ପ୍ରାଇମ୍ ଲୋକେସନକୁ ନେଇକି ଯିବି, ଯେଉଁଠି ଆପଣମାନେ ଯଦି ଘର କିଣୁଛନ୍ତି, ଆପଣମାନେ ସବୁ କିଛି ସୁବିଧା ପାଇପାରିବେ ଆପଣଙ୍କ ହାତ ପାଆନ୍ତାରେ। ତେବେ ମୁଁ ଆସି ପହଞ୍ଚି ଯାଇଛି ପଟିଆରେ ଥିବା ଓମ୍ ଶିବାଲିକ ପ୍ରୋଜେକ୍ଟରେ। ଚାଲନ୍ତୁ ପ୍ରୋଜେକ୍ଟ ଭିତରେ ବୁଲି ଦେଖିବା ଏବଂ କ'ଣ କ'ଣ ସବୁ ଡିଟେଲ୍ସରେ ଆଲୋଚନା କରିବା ପ୍ରୋଜେକ୍ଟ ବିଷୟରେ। ତେବେ ଚାଲନ୍ତୁ ପ୍ରୋଜେକ୍ଟ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ଆମ ସହିତ ଅଛନ୍ତି project director CK Patnaik sir. ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍।
Thank you, ଜୟ ଜଗନ୍ନାଥ, ନମସ୍କାର।
ସାର୍, ପ୍ରଥମେ ତ ଲୋକେସନ୍ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ, ପ୍ରପର ଲୋକେସନ୍ କ'ଣ ରହିଛି ଓମ୍ ଶିବାଲିକର?
ଲୋକେସନଟା ହେଉଛି ଆପଣଙ୍କର ରଘୁନାଥପୁର ଏକ୍ଜାକ୍ଟଲି। ଏଇଟା ନନ୍ଦନକାନନ 1.5 କିଲୋମିଟର ପୂର୍ବରୁ ଅଛି। ଆପଣଙ୍କର କିଟ୍ ଛକ ଯେଉଁଟା କୁହାଯାଉଛି, କିଟ୍ ଛକରୁ ଧର ଆପଣ ଆସୁଛନ୍ତି ନନ୍ଦନକାନନ ଆଡ଼କୁ, ବ୍ରିଜ୍ କ୍ରସ୍ କଲା ପରେ ଆପଣ ଲାଲଚାନ୍ଦ ସୋରୁମ୍ ଆସିବ। ଯେମିତି ଲାଲଚାନ୍ଦ ସୋରୁମ୍ ଅଛି, ଏଇଟା ବି ସେମିତି ମେନ୍ ରୋଡ଼ ଉପରେ ପୁରା। ଆଉ ଏଇଟା ଗୋଟେ ହାଇ ରାଇଜ୍ ପ୍ରୋଜେକ୍ଟଟା। ଲାଲଚାନ୍ଦ ସୋରୁମ୍ରୁ ଜଷ୍ଟ 400 ମିଟର୍ସ। ଆଉ ରଘୁନାଥପୁର ଏରିଆଟା ଗୋଟେ ନୂଆ ଭୁବନେଶ୍ୱର ବୋଲି କୁହାଯାଉଛି। ଆଉ ୟାର ସ୍ପେଶାଲିଟି ହେଉଛି ଯେ ଏଇଟା ଏକଦମ ପୁରା ଯେହେତୁ ମେନ୍ ରୋଡ଼ ଉପରେ ଅଛି, ଆ ସାମ୍ନାରେ ବି HDFC bank, ICICI bank ଅଛି। ଆଉ ୱେଲ୍ କମ୍ୟୁନିକେସନ୍ ବହୁତ ବଢ଼ିଆ ଅଛି ଏଠି। ଆଉ ୟା ଦେହରେ ୟା ଜାଗାରେ ଯାହା ସବୁ ଅଛି ପାଖାପାଖି ସବୁ ଦେଖିବାକୁ ଗଲେ ଆପଣଙ୍କର ସ୍କୁଲ, କଲେଜ, ହସ୍ପିଟାଲ ଆଉ ଆପଣଙ୍କର ସିନେମା ହଲ୍, ଆପଣଙ୍କର ମଲ୍, ସପିଂ ଆର୍କେଡ୍ସ ସବୁ ଯାକ ଆପଣ ହ୍ୟାଣ୍ଡ ରିଚ୍ରେ ଅଛି। ସୋ that ଏଇଟା ଯେହେତୁ ଗୋଟେ ଭୁବନେଶ୍ୱରର ଗୋଟେ ନୂଆ ଏରିଆ, ରଘୁନାଥପୁର ଆଗରୁ କ'ଣ ଥିଲା? ଗୋଟେ ଗାଁ ଥିଲା ଆଗରୁ। ସେଥିପାଇଁ ଏଠି ସବୁ ଗୋଟେ ହାଇ ରାଇଜ୍ ଏରିଆ ଯଦି ଭୁବନେଶ୍ୱର କୁହାଯିବ, ଯେମିତି ବାଙ୍ଗାଲୋରର ହ୍ୱାଇଟ୍ ଫିଲ୍ଡ, ସେମିତି ଭୁବନେଶ୍ୱରର ଯଦି ଆପଣ ହାଇ ରାଇଜ୍ଟା ନ୍ୟୁ ଭୁବନେଶ୍ୱର ଯଦି ଦେଖିବାକୁ ଗଲେ, ତାହେଲେ this one is the major address.
Sir, ଯେଉଁମାନେ ଏଇଠୁ ଘର କିଣିବେ, କ'ଣ କ'ଣ ସବୁ ଘର ଭିତରେ ସୁବିଧା ସବୁ ପାଇବେ?
ଘର ଭିତରେ ତ ଆମର ଫାଷ୍ଟ କଥା ହେଉଛି ଘର ଗୁଡ଼ା ୱେଲ୍ ଭେଣ୍ଟିଲେଟେଡ଼ ଆଉ ଭେରି ସ୍ପେସିୟସ୍। 17 ଫୁଟରେ 11 ଫୁଟରେ ଏ ଏରିଆରେ କେହି ଆପଣଙ୍କୁ ଏଇଭଳିଆ ବେଡ଼ରୁମ୍ ସାଇଜ୍ ଦେବେନି। ଆଉ ପ୍ରତି ଘର 3 BHK ଘରେ ଆମର 4ଟା ବାଲକୋନି ରହୁଛି। ଆଉ ୟା ଦେହରେ 4 BHK ବି ଅଛି, ଆଉ ତାଠୁ ଉପର ବଡ଼ ସାଇଜ୍ ବି 4 BHK ଅଛି। ତ ଏଇ ବିଲ୍ଡିଂଟା ରେସ୍ପେକ୍ଟିଭଲି ଦେଖିବାକୁ ଗଲେ ଆପଣ 3 ଆଉ 4 BHK ୟା ଦେହରେ ରହୁଛି।
ପ୍ରାଇସ୍ କଥା ଯଦି ସାର୍ ଦେଖିବା, 3 BHK ବା 4 BHK price, starting price କ'ଣ ରହିବ, ଘରର ସାଇଜ୍ କ'ଣ ରହିବ?
ଷ୍ଟାର୍ଟିଂ ଘରର ସାଇଜ୍ ଆପଣଙ୍କର 1990 ସ୍କୋୟାର ଫିଟ୍ଟା ହେଉଛି ସବୁଠୁ ଆରମ୍ଭ ସାଇଜ୍, ମାନେ ଛୋଟ ସାଇଜ୍, ଆଉ ସେଇଟା 3 BHK ଘର। ତାପରେ ଧୀରେ ଧୀରେ ସେଇଟା ବଢ଼ିକି ଆପଣଙ୍କର 2516 ପର୍ଯ୍ୟନ୍ତ ଅଛି। 4 BHK ଗୁଡ଼ା ଆପଣଙ୍କର 2300 ସ୍କୋୟାର ଫିଟ୍ ଅଛି। ଆଉ ଗୋଟେ 4 BH higher size ଅଛି, ଯେଉଁଟାକି ଆପଣଙ୍କ 2516 ସ୍କୋୟାର ଫିଟ୍ ଅଛି। ଆଉ ୟାର ପ୍ରାଇସ୍ ଆପଣଙ୍କର 7500 ପର୍ ସ୍କୋୟାର ଫିଟ୍ ଆସୁଛି। ଆଉ including everything, including parking, including all amenities, right from ଆପଣଙ୍କର ରିସେପସନ୍ଠୁ ନେଇକି ଗୋଟେ 20 ଫିଟ୍ ହାଇଟ୍ର ରିସେପସନ୍ ମୁଁ ଚାଲନ୍ତୁ ଦେଖାଉଛି। ତ ଏଇ ଫଟୋରେ ବି ଅଛି, 20 ଫିଟ୍ ହାଇଟ୍ର ରିସେପସନ୍ ରହୁଛି। ସେଇଟା ବି ଏକଦମ ପୁରା ଗୋଟେ 3 ଷ୍ଟାର୍ ହୋଟେଲ ଭଳିଆ ରିସେପସନ୍ଟେ ରହିବ ଆପଣଙ୍କର। ତା ଦେହରେ ସାଣ୍ଡେଲିୟର ଲାଗିକି ରହିବ। ତ ଇନ୍ ଅଲ୍ ରେସ୍ପେକ୍ଟ ଆପଣଙ୍କର ରିସେପସନ୍ଠୁ ନେଇକି ଆପଣଙ୍କର ସୁଇମିଂ ପୁଲ୍ ପର୍ଯ୍ୟନ୍ତ ଆପଣ ସବୁ ଆମିନିଟିସ୍ ସହିତ ଆପଣ ଦେବା ଆସିକି ରହିପାରିବେ। ଆଉ ଆପଣ ୟା ପାଇଁ କିଛି ଆପଣଙ୍କୁ ପଇସା ଦେବା ଦରକାର ନାହିଁ। 7500 ଭିତରେ ଆପଣ ପାର୍କିଂ ପାଇବେ, ଆମିନିଟିସ୍ ସବୁ ପାଇବେ, ରିସେପସନ୍ଠୁ ନେଇକି ଆପଣଙ୍କର ଜିମ୍, କ୍ଲବ୍ ହାଉସ୍, ଲେଡିଜ୍ କ୍ଲବ, କିଡ୍ସ କ୍ଲବ, ପ୍ଲେ ଏରିଆ, even ତା ଭିତରେ ଗୋଟେ କ୍ରେଚ୍ ବି ଅଛି। ହେଲା, ମୁଁ ଚାଲନ୍ତୁ ଏଇନା ଦେଖାଉଛି ଆପଣଙ୍କୁ। କନଷ୍ଟ୍ରକ୍ସନ୍ ଆମର ଆରମ୍ଭ ହେଇଗଲାଣି। ତ ଏଇଟା ଦେବସ୍ନାନ ପୂର୍ଣ୍ଣିମାରେ ଆମର ଲଞ୍ଚିଂ ହେଇଥିଲା। 500 ପାଇଲ୍ ସରିଗଲାଣି, ଫାଉଣ୍ଡେସନ୍, ରାଫ୍ଟ ଫାଉଣ୍ଡେସନ୍ କାମ ଆମର ସରି ଆସିଲାଣି। ସେକେଣ୍ଡ ଫେଜ୍ ରାଫ୍ଟ ଫାଉଣ୍ଡେସନ୍ କାମ ଷ୍ଟାର୍ଟ ହେଉଛି। ଆଉ ଏବେ ଆମେ ଜଷ୍ଟ ଭିତରେ ଏଣ୍ଟ୍ରି କଲେ, ଚାଲନ୍ତୁ ଦେଖିବା।
ଏବେ ସାର୍ ଜାଣିବା ପାଇଁ ଚାହିଁବୁ, ପ୍ରୋଜେକ୍ଟ କାମ କେତେ ବାଟ ଗଲାଣି?
ପ୍ରୋଜେକ୍ଟର ଯେଉଁଟା ଆପଣ ଆଉ ଟିକେ ଆଗରୁ ମୁଁ କହୁଥିଲି, ଯେଉଁଟା ଆପଣଙ୍କର ଅର୍ଥକ୍ୱେକ୍ ମେଜର୍ସ, ଆମର କ'ଣ ହେଉଛି କି ଯେଉଁ ଅର୍ଥକ୍ୱେକ୍ ମେଜର୍ସ ଯେଉଁ ନିଆହେଉଛି, ସେଇଟା ଗୋଟେ ରାଫ୍ଟ ଫାଉଣ୍ଡେସନ୍ ତାକୁ କୁହାଯାଏ। ସେଇଟା ଗୋଟେ 4 ଫୁଟ ମୋଟାର ଗୋଟେ ଫାଉଣ୍ଡେସନ୍ ସେଠି ପଡ଼ୁଛି, ଆପଣଙ୍କର ଦେଖିପାରୁଥିବେ ପଛରେ। ତା ଉପରେ ଲୋକ କାମ କରୁଛନ୍ତି, କଲମ ସବୁ ଉଠୁଛି। ତ ସେ ଫାଉଣ୍ଡେସନ୍ ଆମର ସରି ଆସିଲାଣି। ଏଇଟା ପାର୍ଟ ପାର୍ଟରେ ପଡ଼େ। ତ ଏଇନା ଆମେ ରାଫ୍ଟ ଫାଉଣ୍ଡେସନ୍ ସରାଇଲା ପରେ, ତାପରେ ଆମର ଯେହେତୁ କଲମ ଉଠିଲାଣି, ଆମେ ଗୋଟେ ପରେ ଗୋଟେ ଛାତ ପକେଇ ଚାଲିବୁ। ଆଉ ୟାର କମ୍ପ୍ଲିସନ୍ ଟାଇମ୍ ଅନୁଯାୟୀ ଆମେ ପ୍ରୋଜେକ୍ଟକୁ ବି ସାରିବୁ। ଏଇଟା 2028 ବେଳକୁ ଆମେ ସାରିବାର ଅଛି, 2028 ଅଗଷ୍ଟ କି ସେପ୍ଟେମ୍ବରରେ। We gas that ଯେ ମ୍ୟାକ୍ସିମମ୍ ଡିସେମ୍ବର ପର୍ଯ୍ୟନ୍ତ ଆମେ ଏକ୍ସଟେନସନ୍ ନେଉଛୁ, ତ ଆକୁ ଆମେ ତା ଭିତରେ ସାରିଦେବୁ। ଆମ ଟାର୍ଗେଟ୍ ତ ଆମେ 6 ମାସ ଆଗୁଆ କହୁ, କିନ୍ତୁ ତା ଭିତରେ ଆମେ ସାରିକି ଦେଉ। କାହିଁକି କହୁ? ତାର କାରଣ ହେଉଛି ଯେ ଯଦି କିଛି ଗୋଟେ ନ୍ୟାଚୁରାଲ୍ କ୍ୟାଲାମିଟି ହେଲା, କିଛି ଗୋଟେ ମେଟେରିଆଲ୍ ଧର ବାଟରେ ଅଛି, ଟ୍ରାନଜିଟ୍ରେ ଆସିପାରିଲା ନାହିଁ, ତ ତା ପାଇଁ ଟାଇମ୍ ଟେକିଂ ଟିକେ। ତାପରେ ଫିନିସିଂ ପାର୍ଟ କ'ଣ ହୁଏ କି ମ୍ୟାମ୍, ଫିନିସିଂ ପାର୍ଟରେ ଭାରି ମାଇକ୍ରୋ ମ୍ୟାନେଜମେଣ୍ଟ ଦରକାର। ତ କେଉଁଠି ଟାଇଲ୍ଟା ଠିକ୍ରେ ଲାଗିଲା କି ନାହିଁ, କେଉଁଠି ଇଲେକ୍ଟ୍ରିଫିକେସନ୍ ପ୍ରପରଲି ହେଇଛି ନା ନାହିଁ, ସବୁ ପାଖାପାଖି 4-5 ଥର ଚେକ୍ ହେଇସାରିଲା ପରେ ଆପଣଙ୍କୁ ବିଲ୍ଡିଂର ପ୍ରତି ଫ୍ଲାଟ୍ ଗୁଡ଼ା ତାପରେ ନିୟମିତ କଷ୍ଟମରମାନଙ୍କୁ, ରେସ୍ପେକ୍ଟିଭ୍ ଓନର୍ସମାନଙ୍କୁ ହ୍ୟାଣ୍ଡ ଓଭର କରାହୁଏ। ସେ ହ୍ୟାଣ୍ଡ ଓଭରଟା ଯେତେବେଳେ କରାହୁଏ, ସେଇଟା ଗୋଟେ ବହୁତ ହ୍ୟାପି ମୁମେଣ୍ଟ। ତ ସେଥିରେ ଯଦି କିଛି ଫ୍ଲ ରହିବ, ନ୍ୟାଚୁରାଲି ଆମ କମ୍ପାନୀ ଉପରେ, ମୋ ଉପରେ ବହୁତ ଜୋରେ ଇମ୍ପାକ୍ଟ ପକାଇବ। ତ ମୁଁ ସେଇଟା ସେଥିପାଇଁ ଭାରି ଡେଲିବରେଟଲି ସବୁ ଜିନିଷ ଦେଖୁ। ଆଜ୍ ଏ ଓନର୍ ମୁଁ ନିଜେ ତାକୁ ମନିଟର କରେ।
ଫର୍ଚୁନ୍ ଇନଫ୍ରାର ସାର୍ ଫ୍ୟୁଚର ପ୍ଲାନ୍ ଆଗକୁ କ'ଣ ରହିଛି?
ଫର୍ଚୁନ୍ ତ it is like where we want to see after 5 ବର୍ଷ ପରେ ଆମେ କେଉଁଠି ଦେଖିବାକୁ ଚାହୁଁଛୁ। 5 ବର୍ଷ ପରେ ମୁଁ ସମସ୍ତଙ୍କୁ ମୋ ସାଙ୍ଗରେ ଦେଖିବାକୁ ଚାହୁଁଛି। ମୋ ଫ୍ୟାମିଲି ମେମ୍ବର ହୁଅନ୍ତୁ ଆଉ ମୋ ପ୍ରୋଜେକ୍ଟରେ ଆସିକି ଦେଖନ୍ତୁ, ମୋ ସାଙ୍ଗେ କଥା ହୁଅନ୍ତୁ ଆଉ ପ୍ରୋଜେକ୍ଟ ବିଷୟରେ ଜାଣନ୍ତୁ, ପ୍ରୋଜେକ୍ଟ ସାଇଟ୍କୁ ଆସନ୍ତୁ, ସାଇଟ୍ ଭିଜିଟ୍ କରନ୍ତୁ। ଯଦି ଭଲ ଲାଗିବ ନିଶ୍ଚୟ ଘର କିଣନ୍ତୁ। Thank you.
ଆଗକୁ ସାର୍ ନୂଆ ବର୍ଷ ଆସୁଛି, କିଛି ସ୍ପେଶାଲ ଅଫର୍ ରହିଛି କି ଯେଉଁମାନେ ନୂଆ ବର୍ଷ ପାଇଁ ଯଦି ବୁକ୍ କରିବେ?
ନୂଆ ବର୍ଷ ପାଇଁ special, that is a surprise. ଯିଏ ଆସିବ ମୁଁ ତାକୁ ନିଶ୍ଚୟ କ୍ୟାସ୍ ଡିସକାଉଣ୍ଟ ଦେବି।
ବ୍ୟାଙ୍କ ଲୋନ୍ର ସାର୍ ସୁବିଧା ରହିଛି କି ନାହିଁ ଏବଂ ଲିଗାଲି ଡକୁମେଣ୍ଟେସନ୍ ପାଇଁ କ'ଣ ସୁବିଧା ରହିଛି?
ପ୍ରୋଜେକ୍ଟ ତ 100% ଲିଟିଗେସନ୍ ଫ୍ରି, ପୁରା ଲିଗାଲ ଡକୁମେଣ୍ଟସ୍ ଦେଖିକି ସବୁଯାକ ଜମିବାଡ଼ି କାଗଜପତ୍ର ଯେଉଁଟାକୁ ମିନ୍ କରେ ଲିଗାଲ ଡକୁମେଣ୍ଟସ୍, ସେଗୁଡ଼ା ଆମର 100% is been verified by ମାନେ 3 ଲେୟର୍ସ ଭେରିଫିକେସନ୍ ଆମର ଅଛି। ଆଡ଼ଭୋକେଟ୍ ମାନେ ତାକୁ ଭେରିଫାଇ କରନ୍ତି। ତାପରେ ଆମେ ଏଇ ଜମିଟିକି ନେଇକି ଆମେ ୟା ଦେହରେ କନଷ୍ଟ୍ରକ୍ସନ୍ କରୁଛୁ। ଆଉ ଏଇ ଯେଉଁ କନଷ୍ଟ୍ରକ୍ସନ୍ କରିବା ଆଗରୁ ଆମେ ଯାହା ବି ଡ୍ରଇଂ ଡିଜାଇନ୍ କରିକି ଆକୁ BDA approval ନେବାକୁ ପଡ଼େ। ତ BDA approval ବି ଅଛି ଆପଣଙ୍କର, RERA certified, RERA registered project. ଆଉ ତା ଉପରେ ଥର୍ଡ଼ ଜିନିଷ ହେଉଛି ଆପଣଙ୍କୁ SBI ଭଳିଆ ବ୍ୟାଙ୍କ ଆକୁ 80% ଭଳିଆ ଫାଇନାନ୍ସ ଆଲୋକେଟ୍ କରିପାରୁଛି। ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ୍ ଯିଏ ବି ଏଠି ଘର କିଣିବେ, ଆରାମସେ ଆସିକି ଏଠୁ ଲୋନ୍ ଫ୍ୟାସିଲିଟି ନେଇକି ଘର କିଣିପାରିବେ ଆରାମସେ ଆଜ୍ଞା।
ସାର୍, ଆମେ ଜାଣିପାରିବୁ ଏବେ ସୁଦ୍ଧା କେତେ ଘର ବୁକିଂ ସରିଲାଣି?
ଆଜିକା ଡେଟ୍ରେ ମୁଁ ଯଦି କହିବି, ପାଖାପାଖି 55 ପରସେଣ୍ଟ କି 60% ପାଖାପାଖି ଆମର ଘର ବୁକ୍ ହେଇସାରିଲାଣି। ଏଠି ସାଧାରଣତଃରେ ଦେଖିବାକୁ ଗଲେ IT professionals ବେଶୀ ନେଉଛନ୍ତି। ଆଉ ଯେହେତୁ ହସ୍ପିଟାଲ୍ସ, ହେଲ୍ଥ କେୟାର ଏଠି ବହୁତ ପାଖରେ ଅଛି, ତ ଏଠି ତିନି ଚାରିଟା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଅଛି। ଆପଣଙ୍କର ଉତ୍କଳ ହସ୍ପିଟାଲ ଅଛି, କିମ୍ସ ଅଛି, ଆଉ ଆପଣଙ୍କର କେୟାର ହସ୍ପିଟାଲ ଅଛି। ତ ଆହୁରି ବି କ'ଣ ହସ୍ପିଟାଲ ତିଆରି ହେଉଛି। ତ ଡକ୍ଟର୍ସ ନେଇଛନ୍ତି, ଇଞ୍ଜିନିୟର୍ସ ନେଇଛନ୍ତି, ଆପଣଙ୍କର IT professionals ତ କହିଲି, ପ୍ଲସ୍ ଆପଣଙ୍କର ବିଜନେସମ୍ୟାନ୍ ଯେଉଁମାନେ ଏଠି ସବୁ, ଯେଉଁମାନେ ସବୁ ବଡ଼ ବଡ଼ ବିଜନେସମ୍ୟାନ୍, ଯେଉଁମାନେ ସବୁ ଦୋକାନ କରିଛନ୍ତି, ବଡ଼ ବଡ଼ ସୋରୁମ୍ କରିଛନ୍ତି, ସେଇମାନେ ବି ଏଠି ଘର କିଣୁଛନ୍ତି।
ଗୋଟେ ସାର୍ ମନକୁ ପ୍ରଶ୍ନ ଆସୁଛି, ଭୁବନେଶ୍ୱର କଥା ଯଦି ଦେଖିବା, ଛତୁ ଫୁଟିଲା ଭଳି ଆପାର୍ଟମେଣ୍ଟ ଏବେ ଗଢ଼ା ହେଉଛି, ଅନେକ ଗୁଡ଼ିଏ ବିଲ୍ଡର ସଂସ୍ଥା ମାନେ ଘର ବିକ୍ରି କରୁଛନ୍ତି, ତ କାହିଁକି ଓମ୍ ଶିବାଲିକରୁ ହିଁ ଜଣେ ଘର କିଣିବେ? କ'ଣ ସ୍ପେଶାଲ ଅଛି?
ହଁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ପଚାରିଲେ ଆପଣ। ଏଇଟା ଗୋଟେ ବହୁତ ବଢ଼ିଆ ଆଡ୍ରେସ୍। ରଘୁନାଥପୁରର ମେନ୍ ରୋଡ଼ ଉପରେ ଜାଗା ଖଣ୍ଡେ ମିଳିବା it's next to impossible these days. ତ ଏଇଟା କହିବାକୁ ଗଲେ ଏଇଟା ମେନ୍ ରୋଡ଼ ପୁରା ରଘୁନାଥପୁର ଉପରେ ଅଛି। ଏହାର ଏକ୍ସପାନ୍ସନ୍ ପ୍ରୋଜେକ୍ଟ ବି ବହୁତ ଆମେ କରିବା ପାଇଁ ଲାଗିଛୁ। ଆଉ ଫାଷ୍ଟ ଅଫ୍ ଅଲ୍ ଏଇଟା ହେଉଛି ଯେହେତୁ ଗୋଟେ ମେନ୍ ରୋଡ଼ ପ୍ରୋଜେକ୍ଟ, ତ ଏଇଟା ହାଇ ରାଇଜ୍ ପ୍ରୋଜେକ୍ଟଟା। ଆଉ ଏଇ ଜାଗାରେ ସବୁ ପ୍ରକାର ଫ୍ୟାସିଲିଟିଜ୍ ଗୁଡ଼ା ଅଛି। ଯିଏ ବି ହଠାତ୍ ଧର ଆସିବ ବି ଭୁବନେଶ୍ୱରରେ ରହିବା ପାଇଁ ନା, ତ ତାଙ୍କୁ ଫାଷ୍ଟ ଦରକାର କିଡ୍ସମାନଙ୍କ ପାଇଁ ଏଜୁକେସନ୍, ପ୍ୟାରେଣ୍ଟସ୍ମାନଙ୍କ ପାଇଁ health care, infrastructure towards communication, ଆଉ ସବୁ ପ୍ରକାର ସୁବିଧା ଫ୍ୟାସିଲିଟିଜ୍ ଲାଇକ୍ ଆପଣଙ୍କର ସପିଂ ହେଲା, ଆପଣଙ୍କର ପନିପରିବା ହଉ କି ଆପଣଙ୍କର ଡେଲି ନିଡ଼୍ସ ଯାହା ସବୁ ଦରକାର ହଉ, ଏଗୁଡ଼ା ସବୁ ପାଖରେ ଅଛି। ଆଉ ଏଇଟା ହେଉଛି ଗୋଟେ ନୂଆ ଭୁବନେଶ୍ୱର, ଯେମିତି ମୁଁ ଆଗରୁ କହିଥିଲି। ତ ଏଇ ଜାଗାର ଇମ୍ପୋର୍ଟାନ୍ସ ହେଉଛି it is well planned. ୟାର ଡ୍ରେନେଜ୍ ଫ୍ୟାସିଲିଟି ପାଇଁ ବି ଆମେ ଆପ୍ରୁଭ୍ ପାଇଛୁ। ଆଉ ୟାର ଯେଉଁ ଆପଣଙ୍କର water facility, 24 hours water facility ବି ରହୁଛି ଆପଣଙ୍କର, ୱାଟର ସପ୍ଲାଇ ଯେଉଁଟାକୁ କହିଲେ ଆପଣଙ୍କର 24 ଆୱାର୍ସ ଆପଣଙ୍କର ଇଲେକ୍ଟ୍ରିକ୍ ରହୁଛି, ବ୍ୟାକଅପ୍ ଜେନେରେଟର ରହୁଛି। ଏଇଟା ଗୋଟେ ହାଇଟେକ୍ ବିଲ୍ଡିଂ ଆମେ କରୁଛୁ। କୁଆଡ଼େ ଯିବା ବି ଦରକାର ନାହିଁ। ସାଟର୍ଡେ ସଣ୍ଡେ ବି ଯଦି ଘରେ ରହିଲେ ଆପଣଙ୍କର ଉପରେ କ୍ଲବ୍ ଅଛି, ଜିମ୍ ଅଛି, ଆଉ ଆପଣଙ୍କର କ୍ୟାଫେଟେରିଆ ଅଛି, ସୁଇମିଂ ପୁଲ୍ ଅଛି, ତ ସବୁ ପ୍ରକାର ଏନ୍ଜୟମେଣ୍ଟ କରିପାରିବେ ଏଠି। ସମସ୍ତେ ଚାହାନ୍ତି ଯେ ଆମର ଭୁବନେଶ୍ୱରରେ ବି ଗୋଟେ ଘର ଥାଉ। ଲେଟଲି ଆମେ ରିଟାୟାର ହେଲା ପରେ ଭୁବନେଶ୍ୱରରେ ରହିଲେ ଆମର ହେଲ୍ଥ କେୟାର ହଉ କି ପିଲାମାନଙ୍କର ଏଜୁକେସନ୍ ହଉ କି ପିଲାମାନେ ଯେଉଁମାନେ ବାହାରେ ଚାକିରି କରିଛନ୍ତି ଇଜିଲି ଆକ୍ସେସ୍ କରିପାରିବେ, କମ୍ୟୁଟ୍ କରିପାରିବେ। ତ ଆଡ୍ରେସ୍ is very important. ତ ଇନ୍ that case ଦେଖିବାକୁ ଗଲେ ଆପଣଙ୍କର ଏଇ ଜାଗାରେ ଯେଉଁ ଆଡ୍ରେସ୍ଟା ଅଛି ଆମର ରଘୁନାଥପୁରର ମେନ୍ ରୋଡ଼ ଉପରେ ଓମ୍ ଶିବାଲିକ ପ୍ରୋଜେକ୍ଟ, ତ ଏଇଟାର ଆଡ୍ରେସ୍ ହେଉଛି କ'ଣ କହିଲେ it is a signature apartment କହିବାକୁ ଗଲେ। ତ ରାସ୍ତା ଏକଦମ କରରେ ଅଛି, କୁଆଡ଼େ କେଉଁ ଗଳିକନ୍ଦି ଭିତରେ ପଶିବାକୁ ପଡ଼ିବନି। ଆଉ ଏଠି ଗୋଟେ ଘର କିଣିଲା ମାନେ it is a landmark. ତ ଏଇଟା କହିପାରିବେ ଆପଣ ଏଇଆ ଯେ ହଁ, ମୁଁ ଓମ୍ ଶିବାଲିକରେ ରହୁଛି, ରଘୁନାଥପୁରରେ ରହୁଛି। ତ ଯେମିତି ଆଗରୁ ଗୁଡ଼ାଏ ପ୍ରୋଜେକ୍ଟ ହେଇଛି ମେନ୍ ରୋଡ଼ ଉପରେ, ତ that is a remarkable address. ତ ଆଡ୍ରେସ୍ is very important. ତ ସେଇ ହିସାବରେ ମୁଁ ଦେଖିବାକୁ ଚାହୁଁ, ଜାଣିବାକୁ ଚାହୁଁଛି ବି, ଦେଖି ସାରିଲିଣି ବି, ସର୍ଭେ ରିପୋର୍ଟରୁ ବି ବାହାରିଲାଣି ଯେ ସମସ୍ତେ ଚାହୁଁଛନ୍ତି ଭୁବନେଶ୍ୱରରେ ଗୋଟେ ଘର ନିଜର ହଉ ଆଉ ଆମର ସ୍ୱପ୍ନର ଘରଟେ ହଉ, ଆମେ ତା ଦେହରେ କେମିତି ଆମର ଫ୍ୟାମିଲିଟିକି ଗଢ଼ିବୁ ଆଉ ପିଲାମାନଙ୍କୁ ମଣିଷ କରିପାରିବୁ।
ସାର୍, ଅଧିକାଂଶ ଏବେ ଭୁବନେଶ୍ୱରରେ ଡ୍ରେନେଜ୍ ସମସ୍ୟା ବା ପାର୍କିଂ ସମସ୍ୟା ମଧ୍ୟ ଅଧିକାଂଶ ଦେଖିବା ପାଇଁ ମିଳୁଛି, ତ ଏହାକୁ ମାନେ ଦୂର କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି, ଡ୍ରେନେଜ୍ ସମସ୍ୟା ହେଉ ବା ପାର୍କିଂ ସମସ୍ୟା, ରାସ୍ତା ସମସ୍ୟା?
ଦେଖନ୍ତୁ, ଯେତେବେଳେ ଭୁବନେଶ୍ୱର ତ ଏକ୍ସପାଣ୍ଡ କରୁଛି, ଭୁବନେଶ୍ୱର ସବୁଗୁଡ଼ା ଗାଁ ଯେତେ ଅଛି ସବୁ, ରଘୁନାଥପୁର ବି ଗୋଟେ ଗାଁ, ତ ଆପଣ ପଟିଆ ବି ଗୋଟେ ଗାଁ ଥିଲା ଆଗରୁ। ତ ଯେତେବେଳେ ଗାଁ ଏରିଆରେ ପଶିକି ଭୁବନେଶ୍ୱର ସବୁ ନିଜର ଏକ୍ସପାନ୍ସନ୍ ଗୁଡ଼ା କରୁଛି, ଗୋଟେ ସିଟି ଯେହେତୁ ଡେଭଲପ୍ କରୁଛି, ତାର ପ୍ରପର୍ ଆଡିକ୍ୱେଟ୍ ଡ୍ରେନେଜ୍ ଫ୍ୟାସିଲିଟି ଦେଖି ସାରିକି ତାପରେ ଡେଭଲପମେଣ୍ଟ ହେଉଛି। ତ ଏଠିକାର ଡ୍ରେନେଜ୍ ଫ୍ୟାସିଲିଟି ଯେହେତୁ it is under developed, ତ ଡ୍ରେନେଜ୍ ଫ୍ୟାସିଲିଟିଜ୍ is on, ତ ଏଇଟା ଚାଲିଛି କାମ। ଆଉ ଏଇ ଯେଉଁ ଡ୍ରେନେଜ୍ର ଯେଉଁ ଆମର ଯାହା ବି ୱେଷ୍ଟ ୱାଟର୍ ହଉ କି ରିଭର୍ସ ରିଚାର୍ଜ ମେଥଡ଼ରେ ଆମର ଯେଉଁ ରେନ୍ ୱାଟର୍ ଆମେ ଯେଉଁ କରିଛୁ, ଆମର ତ ପ୍ରୋଜେକ୍ଟଟା it is 100% ପୁରା ଆପଣଙ୍କର କିଛି ବି ପାଣି ବାହାରକୁ ଯିବନି। ସବୁ ଯାହା ବି ପାଣି ଯିବ, ଆପଣଙ୍କ ସିୱରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ଆପଣଙ୍କର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ଆମର ନିଜର ରେନ୍ ୱାଟର୍ ହାରଭେଷ୍ଟିଂ ସିଷ୍ଟମ୍ ବି ଅଛି। ପ୍ଲସ୍ ଆଉ ଡ୍ରେନେଜ୍ ଯେଉଁ ବି ରହିଛି ଆମର ରୋଡ଼ ସାଇଡ଼୍ରେ ରହିଛି। ଆମେ ତା ପାଇଁ ନିୟମିତ ଭାବରେ ପରମିସନ୍ ପାଇଛୁ ଆଉ ଯାହା ବି ଆମେ ପାଣି ଛାଡ଼ିବୁ ତାକୁ ପ୍ରପରଲି ଟ୍ରିଟ୍ କରିକି ଛାଡ଼ିବୁ।
ସାର୍, ଆମେ ଯଦି ଦେଖିବା, ପୂର୍ବ ଭିଡ଼ିଓରେ କିଛି ଲୋକଙ୍କର କମେଣ୍ଟସ୍ ଆସିଥିଲା ଯେ ତିନି ତିନିଟା ବାଲକୋନି ରହୁଛି, ୱେଷ୍ଟ ଅଫ୍ ମନି। ତ ଯେଉଁମାନେ ଚାହୁଁଛନ୍ତି ଯଦି ଏଇ ଜାଗାରୁ ଘର କିଣିବା ପାଇଁ, ଆପଣ କ'ଣ ତାଙ୍କୁ କ୍ଲାରିଫିକେସନ୍ ଦେବେ ଏହାକୁ ନେଇ, ଏଇ କମେଣ୍ଟକୁ ନେଇ?
Good question.
ଆକ୍ଚୁଆଲି ଥିଙ୍କ ମାନେ ଜିନିଷ ହେଉଛି ଏଇଆ ଯେ ଆପଣଙ୍କର ବାଲକୁନି ଯଦି ଆପଣଙ୍କର ଘରେ ଯଦି ଗୋଟିଏ ଥିବ, ସେଥିରେ ବହୁତ ବଡ଼ ଅସୁବିଧା କରିଦିଏ। କାହିଁକି ନା ଆପଣ ବାଲକୁନିରେ କେଉଁ କେଉଁ ଜାଗାରେ ଲୁଗା ଶୁଖେଇବେ, କେଉଁ ଜାଗାରେ ତୁଳସୀ ଗଛଟେ ରଖିବେ, ଭାରି ସିନସିୟର ଜିନିଷ ହେଉଛି। ଛୋଟ ଛୋଟ ଜିନିଷ କଥା ମୁଁ ଆଡ୍ରେସ୍ କରୁଛି। ଆଉ ଭେଣ୍ଟିଲେସନ୍ ଆଉ light is a major factor in each and every flat. ତ ଭେଣ୍ଟିଲେସନ୍, ଲାଇଟ୍କୁ ଦେଖିକି ମୁଁ ଏଇସବୁ ଡିଜାଇନ୍ସ ଗୁଡ଼ା କରିଛି। ଆଉ ଯେଉଁମାନଙ୍କର ଗଛ ପ୍ରେମୀ, ଯେଉଁମାନେ ବର୍ଡ଼ ଲଭର୍ସ, ସେମାନେ ତାଙ୍କର ଯେଉଁମାନେ ପେଟ୍ ଲଭର୍ସ ଅଲସୋ, ତାଙ୍କୁ ବି ସବୁବେଳେ ବାଲକୁନି ଗୋଟେ ଦରକାର। ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣଙ୍କର ପିଲାମାନଙ୍କୁ ପ୍ରାଇଭେସି ଦରକାର, ଆପଣ ପ୍ୟାରେଣ୍ଟସମାନଙ୍କୁ ବି ପ୍ରାଇଭେସି ଦରକାର, ଆଉ ଆପଣ ସ୍ୱାମୀ ସ୍ତ୍ରୀ ହିସାବରେ ଆପଣଙ୍କୁ ବି ପ୍ରାଇଭେସି ଦରକାର, ଯିଏ ବି ରୋଷେଇ କରୁଛି ତାକୁ ବି ପ୍ରାଇଭେସି ଗୋଟେ ଦରକାର। ତ ସେଥିପାଇଁ ଆମେ ୟୁଟିଲିଟି ପାଇଁ ଅଲଗା ବାଲକୁନି ରଖିଛୁ ରୋଷେଇ ଘର ସାଙ୍ଗରେ, ବେଡ଼ରୁମ୍ ସାଙ୍ଗରେ ବି, ମାଷ୍ଟର ବେଡ଼ରୁମ୍ ସାଙ୍ଗରେ ବାଲକୁନି ଅଛି, ପିଲାମାନଙ୍କର ତାଙ୍କର ବାଲକୁନି ଅଛି, ପ୍ୟାରେଣ୍ଟସ୍ ମାନଙ୍କର ତାଙ୍କର ବି ବାଲକୁନି ଅଛି। ସେଇଥିପାଇଁ ପ୍ରତି ଫ୍ଲାଟ୍ରେ ଆମେ ଚାରି ଚାରିଟା ବାଲକୁନି ଦେବା ପାଇଁ ପ୍ଲାନ୍ କରିଛୁ, ଦେଉଛୁ ବି।
ଆମେ ଯଦି ଦେଖିବା, ଓଡ଼ିଶା ସବୁବେଳେ ବନ୍ୟା ବାତ୍ୟା ସବୁବେଳେ ଓଡ଼ିଶାକୁ ସାମ୍ନା କରିବା ପାଇଁ ପଡ଼ିଥାଏ। ତ କନଷ୍ଟ୍ରକ୍ସନରେ ସେମିତି କିଛି ଦିଆଯାଇଛି ଯାହାକୁ ମାନେ ଭୂମିକମ୍ପ ଭଳି ହଉ ବା ବାତ୍ୟାକୁ ମାନେ ଦୂର କରିବା ପାଇଁ ସେମିତି କିଛି କନଷ୍ଟ୍ରକ୍ସନରେ କାମ ହୋଇଛି?
ଆଜ୍ଞା, ଆମେ ଏଥିରେ ଆପଣଙ୍କର ଯେଉଁ ଅର୍ଥକ୍ୱେକ୍ ମେଜର୍ସ ଯାହା ସବୁ ଥାଏ, ଟାଇବିମ୍ ଯେଉଁ ଥାଏ, ତ ଏଗୁଡ଼ାକର ମେଜର୍ସ ଆମେ ସବୁ ଡିଜାଇନ୍ ଆମେ କରିକି ଆଣିଛୁ। ଏଇଟା IIT ଖଡ଼ଗପୁରରୁ ଆପ୍ରୁଭ୍ଡ ପ୍ରୋଜେକ୍ଟଟା ପୁରା। ତାର ଷ୍ଟ୍ରକ୍ଚର ଡିଜାଇନଟା ବି ଆମର ଜଣେ ଷ୍ଟ୍ରକ୍ଚର ଇଞ୍ଜିନିୟର, ଷ୍ଟ୍ରକ୍ଚର ଆର୍କିଟେକ୍ଟ, ସେମାନେ ସବୁ ପ୍ୟାନେଲ୍ ଅଫ୍ ଆର୍କିଟେକ୍ଟ ସବୁ ଡିଜାଇନ୍ କରିଛନ୍ତି। ବହୁତ ପ୍ରକାର ଡ୍ରଇଂ ଡିଜାଇନ୍ ଗୋଟେ ମିଶିଲା ପରେ ଗୋଟେ ବିଲ୍ଡିଂର ଡ୍ରଇଂ ଡିଜାଇନ୍ ମାନେ ଜଷ୍ଟିଫାଇ କରିହୁଏ। ତ ଅର୍ଥକ୍ୱେକ୍ ମେଜର୍ସ ତ ଗୋଟେ ମାନେ ମ୍ୟାଣ୍ଡେଟୋରି ଜିନିଷ ଆମେ ନେଇଛୁ। ଆଉ ପ୍ଲସ୍ ବି କନଫିଡେଣ୍ଟ କି କିଛି ଆ ଦେହରେ ସେମିତି ହେବାର ନାହିଁ।
ତେବେ ଆପଣମାନେ ଦେଖୁଥିଲେ, ଆମେ ରହିଥିଲୁ ପଟିଆ ରଘୁନାଥପୁରରେ ଥିବା ଓମ୍ ଶିବାଲିକ ପ୍ରୋଜେକ୍ଟରେ, ଯାହା ଆମ ସହିତ ଡାଇରେକ୍ଟର ମଧ୍ୟ ରହିଥିଲେ, ଯାହା ଆଲୋଚନା କରୁଥିଲେ, ପ୍ରୋଜେକ୍ଟ ବିଷୟରେ ଡିଟେଲ୍ସରେ ବୁଝାଉଥିଲେ। ତେବେ ଶେଷରେ ମୁଁ ଗୋଟେ କଥା କହିବି, ଆପଣମାନେ ଭୁବନେଶ୍ୱରରେ ହେଉ ବା କଟକରେ ହେଉ, ଯେକୌଣସି ଜାଗାରେ ଘର କିଣନ୍ତୁ ନା କାହିଁକି, ସବୁବେଳେ ଭଲ ଭାବରେ ପରଖି ନିଅନ୍ତୁ ସ୍ଥାନ ବିଷୟରେ ଏବଂ ସବୁକିଛି ଯାଞ୍ଚ କରିବା ପରେ, ମୁଁ ଯେମିତି କହିଛି, ଘର କିଣନ୍ତୁ, ଯେମିତି ଭବିଷ୍ୟତରେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।